ତ ହ୍ୟାଲୋ ଗାଇଜ୍, ଜୟ ସମସ୍ତଙ୍କୁ। ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନେ ତ ମୋତେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ସାହୁ ବ୍ଲଗ୍। ତ ମାନେ ଆଜି କ'ଣ ହେଇଛି ନା, ଏବେ ଟାଇମ୍ ହେଇଛି 6ଟା। ତ ଆମେ ଆଜି ବାହାରିଗଲୁ, ଆମର ଟିକେ ଘଟଗାଁ ଯିବାର ଥିଲା। ସେଥିପାଇଁ ଚିତ୍ତାଇ, ମୁଁ, କାଳାନା, ଚିକୁ, ବାପିନା ଆମେ ବାହାରିଗଲୁ ଘଟଗାଁର ଯାତ୍ରାରେ। ତାପରେ ଭାଇମାନେ, ଆମେ ଆସିକି ଅଳ୍ପ ସମୟ ଭିତରେ ପହଞ୍ଚିଥିଲୁ ଆମର ମେନ୍ ରୋଡ଼ରେ। ତାପରେ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଘଟଗାଁ ଯିବା ପାଇଁ ଆମର ରାସ୍ତା। ତ ସେଥିପାଇଁ ପୁରା ମଜାମସ୍ତିରେ ଗୀତ ଫୀତ ବଜେଇକି ଆମେ ବାହାରିଗଲୁ। ତାପରେ ଆମେ ଅଳ୍ପ ସମୟ ଭିତରେ ଆମେ ଆସିକି ପହଞ୍ଚିଗଲୁ। ଗାଡ଼ି ପାର୍କିଂ ରଖିକି ଆମେ ବାହାରିଗଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଟିକେ ପଦାରୁ ଭିଡ଼ିଓ କରିକି ଆଣିକି ଫୋନ୍କୁ ଗାଡ଼ିରେ ରଖିଦେଲି। ତାପରେ ଭାଇମାନେ, ଆମେ ବାହାରିଗଲୁ ଦେଖିବା ପାଇଁ ଠାକୁରଙ୍କୁ। ତାପରେ ଭାଇମାନେ, ଠାକୁରଙ୍କୁ ଦେଖି ସାରିକି ଆମେ ସିଧା ପଳେଇଆଇଲୁ ଗାଡ଼ିକୁ ନେଇକି, କାହିଁକିନା ଆମର ଟିକେ ହଦଗଡ଼ ଗଡ଼ଚଣ୍ଡୀ ଯିବାର ଥିଲା। ତ ବାଟରେ ଦେଖିଲୁ କି ଗୋଟେ ଜଳଖିଆ ଦୋକାନ ଅଛି, ତ ସେଠି ଟିକେ ପ୍ରଥମେ ଜଳଖିଆ ଖାଇଦେଲୁ। ଜଳଖିଆ ଖାଇକି ଆମେ ସିଧା ବାହାରିଗଲୁ ଆମର ଯାତ୍ରାରେ ଗଡ଼ଚଣ୍ଡୀ। ତାପରେ ଗଡ଼ଚଣ୍ଡୀ ନେଇକି ଯିମୁ ହଦଗଡ଼, ଦେଖିପାରୁଥିବେ। ତାପରେ ଭାଇମାନେ, ଘଟଗାଁ କତିରୁ ଗୋଟେ ଘଣ୍ଟା କାଳ ସଂଘର୍ଷ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ଗଡ଼ଚଣ୍ଡୀ ଯିବା ପାଇଁ ଯେଉଁ ରାସ୍ତା ଥିଲା, ତ ସେଇ ରାସ୍ତାରେ ଆମେ ଆସିକି ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ। ତାପରେ ଭାଇମାନେ, ଆମେ ଟିକେ ତରଭୁଜ ଆଣିଥିଲୁ, ବାଟରେ ଠିଆ ହେଇକି ଟିକେ ତରଭୁଜ ଖାଇଦେଲୁ। ତରଭୁଜ ଖାଇସାରିକି ଆମେ ବାହାରିଗଲୁ ପୁଣି ଆମର ଯାତ୍ରାରେ। ଭାଇମାନେ ଦେଖିପାରୁଥିବେ, ସବୁ କେତେ ମଜାମସ୍ତିରେ ଅଛୁ। ତ ତାପରେ ଭାଇମାନେ, ଆମେ ଯାଇକି ପହଞ୍ଚିଗଲୁ ଗୋଟେ ଜଙ୍ଗଲିଆ ରାସ୍ତାରେ। ତାପରେ ଭାଇମାନେ, ଅଳ୍ପ ସମୟ ଭିତରେ ଆମେ ଯାଇକି ପହଞ୍ଚିଗଲୁ ଗଡ଼ଚଣ୍ଡୀରେ। ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ଚଣ୍ଡୀର ଗେଟ୍। ତାପରେ ଭାଇମାନେ, ଆମେ ଯାଇକି ଗଡ଼ଚଣ୍ଡୀରେ ପହଞ୍ଚିକି ଗାଡ଼ିକୁ ପାର୍କିଂରେ ଠିଆ କରିଦେଇକି ଆମେ ଚାଲିଗଲୁ ଦେଖିବା ପାଇଁ ଠାକୁରଙ୍କୁ, ଗଡ଼ଚଣ୍ଡୀ ଠାକୁରଙ୍କୁ। ଦେଖିପାରୁଥିବେ, ସବୁ କେତେ ମାଙ୍କଡ଼ ମଧ୍ୟ ଅଛନ୍ତି, ବହୁତ ସାରା ମାଙ୍କଡ଼। ତାପରେ ଭାଇମାନେ, ଆମେ ଚାଲିଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ସେ ମନ୍ଦିର। ତାପରେ ଭୋଗରାଗ କରିକି ଆମେ ଠାକୁରଙ୍କୁ ଦର୍ଶନ କରିକି ଆରାମରେ ପଳେଇଗଲୁ ଗାଡ଼ି କତିକି, କାହିଁକିନା ଭାଇମାନେ, ଆମର ଟିକେ ଏଠି ମାଙ୍କଡ଼ମାନଙ୍କୁ ଟିକେ ତାପରେ ଖାଇବାକୁ ଦେଇଦେଲୁ, କାହିଁକିନା ଆମର ଟିକେ ଯିବାର ଅଛି ପୁଣି ଏବେ ହଦଗଡ଼। ତାପରେ ଭାଇମାନେ, ଆମେ ବାହାରିଗଲୁ ଆମର ହଦଗଡ଼ର ଯାତ୍ରାରେ। ତାପରେ ଭାଇମାନେ, ପୁଣି ସେଇଠୁ ଘଣ୍ଟେ ସଂଘର୍ଷ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ହଦଗଡ଼ ଯିବା ପାଇଁ ଯେଉଁ ରାସ୍ତା ଥିଲା, ସେଇ ରାସ୍ତାରେ ଆମେ ଆସି ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଏଇ ହେଉଛି ସେଇ ରାସ୍ତା। ତାପରେ ଟିକେ ସଂଘର୍ଷ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରା ହଦଗଡ଼ର ଉପରେ। ଦେଖିପାରୁଥିବେ, ଏଇଟା ହେଉଛି ହଦଗଡ଼ ଡ୍ୟାମ୍। ତ ଆପଣମାନେ କେବେ ଯାଇଛନ୍ତି ନାହିଁ, କମେଣ୍ଟରେ ନିଶ୍ଚୟ ମତାମତ ଜଣାଇବେ। ତାପରେ ଆମେ ସେଠି ଆରାମରେ ବୁଲାବୁଲି କରି, ମଜାମସ୍ତି କରି ପୁରା ଏନ୍ଜୟ କଲୁ। ଏନ୍ଜୟ କରିସାରିକି ତାପରେ ଭାଇମାନେ, ଆମେ ଖାଇ ପିଇକି ଆରାମରେ ଘରକୁ ପଳେଇଲୁ। ତ ଫାଇନାଲି ଗାଇଜ୍, ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।